YouTube channel.
ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ କୋଉଠି ଅଛୁ?
अभी हम जा रहे हैं हमारा अपनी को कुछ कुछ जा रहे हैं टाइप का कुछ।
ଧଉଳି ଗିରି ଆମେ ବୁଲିବା ପାଇଁ ଯାଉଛୁ। ଚାଲନ୍ତୁ, ଆମ ସାଙ୍ଗରେ ଏନ୍ଜୟ କରିବେ ଭିଡ଼ିଓ।
एंजॉय करें और मैं अभी ड्राइविंग कर रहा हूँ।
ମୁଁ ଯୋଉଠୁ କହିବି ସେଇଠୁ କରିବ।
କଲିଣି, କରୁଛି।
ଯୋଉଠୁ ଚଲଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ଆମେ ଚାଲିଲୁ ଧଉଳି ଗିରି। ଧଉଳି ଗିରି ଏବେ ଏଠୁ ଧୀରେ ଧୀରେ ଏଣ୍ଟର।
କାହିଁକି?
ବେଶୀ ଲଙ୍ଗ ଭିଡ଼ିଓ କର। ଅପା କହିଲେ ବନ୍ଦ କର।
ଆମେ ଧଉଳି ଗିରି ଏବେ ବର୍ତ୍ତମାନ ପାଇଁ ପହଞ୍ଚି ଯାଇଛୁ। ଏବେ ଧଉଳି ଗିରି ଯାଉଛୁ। ଗୁଗୁ ଆମର ଚଲାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କି ଭିଡ଼! ଆଜି ଯେହେତୁ ସଣ୍ଡେ, ଆଉ ସଣ୍ଡେର ପୁଣି 25 ଡିସେମ୍ବର 25, ତ ସେଥିପାଇଁ ପୁରା ପିକନିକ୍ ପାଇଁ ବହୁତ ଭିଡ଼ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍। ଛିଡ଼ା ବାବା, କୁଆଡ଼େ ଯାଉଛ? ଏପଟେ, ଏଇପଟେ। ଚଢ଼ିଲା ବେଳକୁ କଷ୍ଟ, ଓହ୍ଲେଇଲା ବେଳକୁ ତ ଖୁସ୍ ଖୁସ୍ କିନା ପଳେଇ ପୁରା। ଏମିତି ଆମେ ସିଧା ଚାଲିଛୁ। ଗୁଗୁ, ପିକ୍ ୱାନ୍ ପିକ୍ ବାବୁ। ଆଉ ବାବା, ସେପଟେ ନି। ଗୁଗୁ, ଗୁଗୁ, ଏପଟେ ବାବୁ।
ଧଉଳି ଗିରିରେ ଆମେ ପହଞ୍ଚି ଯାଇଛୁ। ଆଉ ଧଉଳିଗିରିର ଭିଉ ଦେଖନ୍ତୁ, ପୁରା ନୂଆ ରୂପରେ ଧଉଳି ଗିରି ପୁରା ନୂଆ ରୂପରେ ପୁରା ମସ୍ତ ଲାଗୁଛି। ଆପଣମାନେ ବି ଆସନ୍ତୁ, ଧଉଳି ଗିରି ବୁଲିକି ଯାଆନ୍ତୁ। ଆଉ ଧଉଳି ଗିରି ତ ମସ୍ତ, ମାନେ ଫଟୋ ଉଠେଇବା ପାଇଁ ତ ବହୁତ ବଢ଼ିଆ ଫଟୋ ଆସୁଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓରେ। ମୁଁ ସବୁ ଧଉଳିଗିରିର ଯାହା ରହୁଛି, ମୁଁ ସବୁ ଯାକ ବୁଲେଇକି ଆପଣଙ୍କୁ ଦେଖେଇଛି। ଯଦି ଆପଣଙ୍କୁ ଭଲ ଲାଗିଥିବ ମୋ ଭିଡ଼ିଓଟିକି ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧଉଳି ଗିରି ଆସିଲେ କରମଙ୍ଗା ଆଉ କାକୁଡ଼ି ଖାଇବାକୁ ଜମା ଭୁଲିବେନି। କରମଙ୍ଗା କାକୁଡ଼ି ଖାଇବାର ଟେଷ୍ଟ ପୁରା ଅଲଗା ପ୍ରକାର। ପାହାଡ଼ ଚଢ଼ିଲା ପରେ ଆଉ କରମଙ୍ଗା ଟେଷ୍ଟ ପୁରା ମାନେ ଖଟା ଖଟା, ଟିକେ ଟିକେ ଖଟା ଖଟା, ପୁରା ଚଟପଟା ଲାଗୁଥାଏ, ମସ୍ତ।
ଗଛ ଚଢ଼ିବାର ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ଧଉଳି ଗିରି। ଧଉଳି ଗିରି ତଳକୁ ଏମିତି ପୁରା ଦେଖାଯାଉଛି। ଇଏ କ୍ୟାବ୍ ସବୁ ରହୁଛି। ଧଉଳି ଗିରି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ରହୁଛି। वो तुम्हारे दोस्त है।
ଆମେ ଆସିଲା ପରେ ଧଉଳିଗିରି ବୁଲିକି ଗେଲୁ କହିଲା, ଅପା, ମୁଁ ଚର୍ଚ୍ଚ ବୁଲିବା ପାଇଁ ଯିବି। ତ ଆମେ ଚର୍ଚ୍ଚ ପଳେଇ ଆସିଛୁ। ଚର୍ଚ୍ଚରେ କେମିତି ଆମେ ବୁଲିଲୁ, କ'ଣ କଲୁ, ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
इतना सारे बेंच भी है। चलो, आओ आओ, ଏଇ ସାଇଡରେ ପଳେଇବା, ପଳେଇବା।
ଚାପି ଦେବେ, ପଳେଇ ଚାଲ।
ଉଲେ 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 ପଳେଇବା, ଉଲେ ପଳେଇବା। ଚାଲ, ଏଇପଟେ ପଳେଇବା। ବୁଲି ଯାଅ, ବୁଲି ଯାଅ। ତା ପଛରେ ଆକ୍ଚୁଆଲି ଯିବା କଥା।
ଏ ସମ୍ପର୍କରେ ଲେଖିଛନ୍ତି, ହେ ଯିହୁଦା ପ୍ରଦେଶର ବ୍ୟକ୍ତିମାନେ, ଯିହୁଦାର ଶାସକମାନଙ୍କ ଭିତରେ ତୁମ୍ଭେ ମହାନ। ହଁ, ତୁମ୍ଭରି ଭିତରୁ ଜଣେ ଶାସକ ଆଗତ ହେବେ ଏବଂ ସେହି ଶାସକ ମୋର ଲୋକମାନଙ୍କୁ ଇସ୍ରାଏଲକୁ କଢ଼ାଇ ନେବେ। ତାପରେ ହେରୋଦ ପଣ୍ଡିତମାନଙ୍କ ସହିତ ଗୁପ୍ତ ବୈଠକ କଲେ।
ଚାଲ, ଆଗରେ ଲଗେଇବା। ତାପଟେ ଦେଲୁ, ତାପଟେ ଦେଲୁ।
ସେହି ତାରା ଦେଖି ତାହାର ସଠିକ ସମୟ ହେରୋଦ ପଣ୍ଡିତମାନଙ୍କଠାରୁ ବୁଝିନେଲେ। ସେ ସେମାନଙ୍କୁ ଏଥି ନିମନ୍ତେ ପଠାଇଲେ ଓ କହିଲେ, ତୁମ୍ଭେମାନେ ବେଥଲେହେମ ଯାଇ ଶିଶୁଟି ବିଷୟରେ ଯତ୍ନ ଭାବରେ ଖୋଜ ଖବର ନିଅ। ଯଦି ତୁମ୍ଭେ ତାକୁ ପାଇଛ, ତେବେ ମୋତେ ଜଣାଅ। ତାପରେ ମୁଁ ମଧ୍ୟ ଯାଇ ତାହାଙ୍କୁ ପ୍ରଣାମ କରିବି। ପଣ୍ଡିତ।
କର। ହଁ, ଚାଲ।
ସାଇଡରେ ଆସିବ, ମଝିକି।
ଲଗ ଲଗ ଲଗ। ଏମିତି ଧର, ଏମିତି ଧର, ଏମିତି ଧର। ହଁ। ରୁହ ରୁହ ରୁହ, ଏଇଠି ଏମିତି ଦାବି ହେଲେ ରହିବ, ହେଲା, ରହିଲା। ଟିକେ ଭାଇ ସାଇଡ୍। ଗୁଗୁ, ଅନେଇଲୁ ବାବୁ।
ଫଟୋ ଖିଚେଇକି। ଦେଖ ଯୀଶୁ, ଛୋଟ କୁନି ଯୀଶୁ ଆମର, ଦେଖିଲେ? ଉଧର କୁନି ଯୀଶୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆଜି ରହୁଛି ଡିସେମ୍ବର 25 ଆଉ ଯୀଶୁଙ୍କ ଜନ୍ମଦିନ, ସେଥିପାଇଁ ଆମେ ଚର୍ଚ୍ଚ ଆସିଛୁ। ଏଠି ରହୁଛି ଆମର ଭୁବନେଶ୍ୱରର ଚର୍ଚ୍ଚ ରହୁଛି ଖାରବେଳ ନଗରଟି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ ଏଇଭଳିଆ ମଜାଦାର ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ବନୁଛି ଆମର ପନିର, ବେବିକର୍ନ ଆଉ ଫୁଲକୋବିର ଚିଲି। ଚାଲନ୍ତୁ ବନେଇବା, କେମିତି ବନେଇବା ରେଡ଼ି ହଉ। କଢ଼େଇ ଗରମ ହେଲା ପରେ ରସୁଣ ଚପ୍ ନେଇକି ତାକୁ ବ୍ରାଉନ୍ କଲର୍ ଏମିତି ହେଇଯାଇଛି। ୟା ପରେ ମୁଁ କ୍ୟାପ୍ସିକମ୍ ଆଉ ପିଆଜ ନେଉଛି। ଏଠି ମୋର ପିଆଜ ପକାଉଛି, ମୁଁ ୟା ସାଙ୍ଗରେ ପିଆଜ ଦେବି, ତା ସାଙ୍ଗରେ କ୍ୟାପ୍ସିକମ୍ ଦେବି। ପିଆଜ ସାଙ୍ଗରେ ଏଠି ମୁଁ କ୍ୟାପ୍ସିକମ୍ ଦେଉଛି, ତା ସାଙ୍ଗରେ ତିନୋଟି କଞ୍ଚା ଲଙ୍କା ଦେଉଛି। ଏଠି ମୁଁ ଚିଲି ପାଉଡର ୟୁଜ୍ କରିନି, ଏଠି ମୁଁ ଗୋଲମରିଚ ପାଉଡର ଟିକେ ନେଇକି ପକାଉଛି। ଟିକେ ଗୋଲମରିଚ ପାଉଡର। ଗୋଲମରିଚ ପାଉଡର ଦେଲା ପରେ ସାଙ୍ଗେ ସାଙ୍ଗେ ଆପଣ ଏଠି ସୋୟା ସସ୍ ଆଉ ଚିଲି ସସ୍କୁ ଦେଇନେବେ। ଏଠି ଦେଖନ୍ତୁ, ସବୁ ମସଲା ପିଆଜ ପୁରା ଫ୍ରାଏ ହେଇଯାଇଛି। ଏଠି ମୁଁ ଟମାଟୋ ସସ୍ ନେଇ ଦେଉଛି। ଟମାଟୋ ସସ୍ ଦେଇକି ତାକୁ ଭଲ ଭାବରେ ଫ୍ରାଏ କରିନେବା। ତାପରେ ସାଙ୍ଗେ ସାଙ୍ଗେ ଛାଣିକି ରଖିଥିବା ଆମର ପନିର, ବେବିକର୍ନ ଆଉ ଫୁଲକୋବିକି ଏଠି ମୁଁ ନେଇ ଦେଉଛି। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିକି ଲେମ୍ବୁ ଆପଣ ଯଦି ଭିନେଗାର ନ ପକାଉଛନ୍ତି, ତାହେଲେ ଲେମ୍ବୁ ଟିକେ ଚିପୁଡ଼ି ଦେବେ, ମିଠା ଲାଗିବନି, ବହୁତ ଟିକେ ପୁରା ୟାମି ଟେଷ୍ଟ ଆସିବ। ବର୍ତ୍ତମାନ ପାଇଁ ଆମର ରେଡି ହେଇଯାଇଛି ଚିଲି କୋବି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye. Hello friends, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି କି ଧଉଳିର ଇନସିଡେଣ୍ଟ କ'ଣ ହେଇଥିଲା ଆମ ସାଙ୍ଗରେ। ଆକ୍ଚୁଆଲି ଆମେ ଯେତେବେଳେ ଧଉଳି ବୁଲିବା ପାଇଁ ଯାଇଥିଲୁ, ଧଉଳି ତ ବୁଲି ବୁଲାକି ପୁରା ବଢ଼ିଆ ସେ ଆସିଗଲୁ। ଧଉଳି ଆସିଲା ବେଳକୁ କ'ଣ ହେଲା ନା, ଗାଡ଼ି ପାଖରେ ଗଲାବେଳକୁ ଆମର ହେଲମେଟ୍ ନାହିଁ, ହେଲମେଟ୍ ଚୋରି କରିକି ନେଇଯାଇଛନ୍ତି। ହେଲମେଟ୍ ଯେତେବେଳେ ଆପଣ ଯାଉଛନ୍ତି ଧଉଳି ବୁଲିବା ପାଇଁ, ନିଜ ସାଙ୍ଗରେ ହେଲମେଟ୍କୁ କ୍ୟାରି କରିକି ନିଅନ୍ତୁ ଆଉ ହେଲମେଟ୍ କେବେ ବି ମାନେ ଗାଡ଼ିରେ ଛାଡ଼ିକି ଯାଆନ୍ତୁନି। ମୁଁ ଗାଡ଼ିରେ ଛାଡ଼ିଥିଲି ବୋଲି ଆମର ଯେଉଁ ଡିଗି ରହୁଛି, ମାନେ ଆମର ସ୍କୁଟିରେ ସାଇଡ଼୍ରେ ଲଟକେଇକି ତାକୁ ଚାପି ଦେଇଥିଲି। ଦେଖିଲା ଆସିଲା ବେଳକୁ ଆଉ ହେଲମେଟ୍ ହିଁ ନାହିଁ, ହେଲମେଟ୍କୁ କାଟିକି ନେଇକି ପଳେଇଛନ୍ତି। ତ ଆମେ ବହୁତ ଡରି ଡରି ଆସିଲୁ ଆଉ କେମିତି କ'ଣ ବାଟରେ ଚେକିଂ ହେଉଥିବ ଏପଟ ସାଇଡ଼୍ରେ। ମୁଁ ସେପଟ ସାଇଡ଼୍ ଏତେ ଯାଏନି, ଯେହେତୁ ମୋର ଏପଟ ସାଇଡ଼୍ରେ ରନିଂ ରହୁଛି, ସେପଟ ସାଇଡ଼୍ ଏତେ ମାନେ ବୁଲିବା ପାଇଁ ଯାଇଥିଲୁ, କାଳେ କେଉଁଠି ଚେକିଂ ହେଉଥିବ। ଯାଉ ଡିସେମ୍ବର 25 ଯୋଗୁରୁ ତ କେଉଁଠି ଚେକିଂ ହିଁ ହେଉନଥିଲା। ଆଉ ଏଇ ଭିଡ଼ିଓ ଆପଣଙ୍କୁ 2 ଡେଜ୍ ପରେ ଅପଲୋଡ଼ ହେଉଛି, କାହିଁକିନା ମୋ ଦେହ ଟିକେ ଭଲ ନଥିଲା, ମୁଁ ସେଥିପାଇଁ ଅପଲୋଡ଼ କରିପାରିନଥିଲି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲିବେନି। ଆଉ ଆପଣମାନଙ୍କୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ବାଏ ବାଏ।